27 ତାରିଖରୁ ଶ୍ରୀ ବଜରଙ୍ଗଲାଲ ଅଗ୍ରୱାଲ ଏବଂ ମାଧବ ବାବା ଆଞ୍ଚଳିକ ମନ୍ଦିର ସୁରକ୍ଷା କମିଟି ତରଫରୁ ଗୋଟେ ଅନଶନରେ ବସିଥିଲେ। ବର୍ତ୍ତମାନ ଚାଲୁଥିବା କମିଟିକୁ ଭଙ୍ଗାଯାଇ ଗୋଟେ ଏଣ୍ଡୋମେଣ୍ଟ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ନୂତନ କମିଟି ଫର୍ମେସନ୍ ପାଇଁ ସେମାନେ ଦାବି ରଖିଥିଲେ ଏବଂ ବିଭିନ୍ନ ମନ୍ଦିର ଯେଉଁ ଇଣ୍ଟରନାଲ୍ ଇସ୍ୟୁ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନେ ଗୋଟେ ଦାବି ରଖିଥିଲେ ଏବଂ ଆମେ ସେ ତାଙ୍କର ଦାବିକୁ ଏଣ୍ଡୋମେଣ୍ଟ କମିଶନକୁ ପ୍ରେରଣ କରିଛୁ। ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି 31 ତାରିଖ ଦିନ ତାଙ୍କର ଦାବି ସମୂହକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ 2 ତାରିଖ ଦିନ ଗୋଟେ ପ୍ରୋସିଡ଼ିଂ କରାଯାଇ ତାଙ୍କର ଦାବିକୁ ଜିଲ୍ଲା ପ୍ରଶାସନ ତରଫରୁ ଜଣାଯିବ ଏବଂ ପ୍ରୋସିଡ଼ିଂର ଗୋଟେ କପି ବି ତାଙ୍କୁ ଦିଆଯିବ ଏବଂ ଏଣ୍ଡୋମେଣ୍ଟ କମିଶନଙ୍କର ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯିବ ଏବଂ କମିଟି ଫର୍ମେସନ୍ ନୂତନ ଯେଉଁ ହେବ ତାକୁ କେମିତି ତ୍ୱରାନ୍ୱିତ ଆକାରରେ କରାଯିବ ସେ ଅନୁସାରେ ନିଷ୍ପତ୍ତି ଆଜି ନିଆଯାଇଛି। ଯେହେତୁ ମନ୍ଦିରଟା ବର୍ତ୍ତମାନ ଏଣ୍ଡୋମେଣ୍ଟ କମିଶନଙ୍କର ଅଧୀନରେ ଅଛି, ତେଣୁକରି ଜିଲ୍ଲା ପ୍ରଶାସନ କେବଳ ବିଭିନ୍ନ ଦାବିକୁ ଜଣାଯାଇଛି। ଯେହେତୁ ସେଟା ଗୋଟେ ଜୁଡ଼ିସିଆଲ ବଡି, ତେଣୁକରି ଜୁଡ଼ିସିଆଲ ବଡ଼ିର ନିଷ୍ପତ୍ତି ଅନୁସାରେ ଆମେ କାମ କରିବୁ। ଆମେ ପ୍ରତ୍ୟକ୍ଷ ଭାବରେ ମନ୍ଦିରକୁ କେବଳ ଲ ଆଣ୍ଡ ଅର୍ଡ଼ର ଏବଂ ଅନ୍ୟାନ୍ୟ ପରିସ୍ଥିତିରେ ସିଭିଲ୍ ଆଡମିନିଷ୍ଟ୍ରେସନ୍ ଅଛି। ବର୍ତ୍ତମାନ ବି ଆମେ ଦାବି ଦେଇଛୁ କେମିତି କାର୍ଯ୍ୟଟା ନୂତନ କମିଟି ଫର୍ମେସନଟା ତ୍ୱରାନ୍ୱିତ ହେଇପାରିବ।
ଜୟ ଶ୍ରୀ ଶ୍ୟାମ। ଆପଣ ମିଡ଼ିଆ ଭାଇମାନଙ୍କୁ ଆମର ମାଧବ ଆଞ୍ଚଳିକ କମିଟି ତରଫରୁ ସ୍ୱାଗତ, ନମସ୍କାର। ଆମେ ଆଗରୁ ବି 2022, 2023ରେ ଦୁଇ ଦୁଇ ଥର ଆମରଣ ଅନଶନରେ ବସିଥିନୁ। ଆଜି ବି 27/1/2025ରୁ ଆଜି 5 ନମ୍ବର ଦିନ ହେଲା ଅନଶନରେ ବସିଥିନୁ। ଆମର ଗୋଟେ ହିଁ ଦାବି ଥିଲା ଯେ ଏଇ କମିଟି ଯେହେତୁ 16 ବରଷ ହେଲାନ ବହୁତ ଦୁର୍ନୀତି କରିଛି, ତା ବାବଦରେ ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ। ଆଉ ଏଇ କମିଟିକେ କାହିଁକି ବରଖାସ୍ତ ନା କରାଯାଉ? ଯଦି ସରକାର 5 ବର୍ଷ ବଦଲୁଛି, କମିଟି ଗୋଟେ କାଁ ହେଲା ଯେ 5 ବର୍ଷ ନା ବଦଲିବା? ଯେନ୍ଟାକି ତାଙ୍କର ବାଇଲରେ ବି ଅଛି, ପ୍ରତ୍ୟେକ 2 ବର୍ଷ କମିଟି ଚେଞ୍ଜ କରବାଟା। 16 ବର୍ଷ ହେଲା କମିଟି ଚେଞ୍ଜ ନା କରିବା ଆମର ମୁଖ୍ୟ ଦାବି। ଆଉ ମାଧବ ବାବା ଯେନ୍ ବନେଇଛନ୍ ଶ୍ୟାମ ମନ୍ଦିର, ମାଧବ ବାବାର ଯେନ୍ ତାର ଐତିହ୍ୟ ପରମ୍ପରା ଏସବୁ କେନ୍ତାକରି ବଞ୍ଚିବା, ସେଥିର୍ଲାଗି ଆମର ମାଧବ ଆଞ୍ଚଳିକ କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି। ଆଉ ସେ ନିଷ୍ପତ୍ତି ଅନୁସାରେ ଆଜି ବରଗଡ଼ରେ ଦିନ 11ରୁ 2ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ସବ୍ କଲେକ୍ଟରଙ୍କ ଗ୍ରିଭେନ୍ସରେ ତାଙ୍କର ସରି କନଫରେନ୍ସ ହଲ୍ରେ ସବ୍ କଲେକ୍ଟର, ଆମର ତହସିଲଦାର ସାର୍, ADPO sir, government APP, PP, ତାଙ୍କର ଗୋଟେ ଜିଲ୍ଲା ସ୍ତରୀୟ ହାଇ ଲେଭେଲ୍ ମିଟିଂ ହେଲା। ସେ ମିଟିଂରେ ଆମର ମନ୍ଦିର ବାବଦରେ ଯାହା ପୁଙ୍ଖାନୁପୁଙ୍ଖ ଆମର ଡକୁମେଣ୍ଟ ସହିତ ଆମେ ଆମର ଗ୍ରିଭେନ୍ସ ଜଣାଲୁ, ସବୁ ସେ ଲିପିବଦ୍ଧ କଲେ। ଲିପିବଦ୍ଧ କରିକି ଆମକୁ ତାର ସବୁ ରିପୋର୍ଟ ମାନେ ଆସନ୍ତା ସୋମବାର 3 ତାରିଖ ଦିନ ସନ୍ଧ୍ୟା ତକ ଆମକୁ ଦେମୁ ବୋଲି ଜଣାଲେ। ଆଉ ଦେବୋତ୍ତର କମିଶନନୁ କଥା ହେଇକିରି ବି ଆମରି କମିଟିକେ ଭାଙ୍ଗବାର ପ୍ରତିଶ୍ରୁତି ଦେଇକିରି ଆମକୁ ଇହାଦେ ଗୋଟେ ଲେଖା ଦେଇକିରି ଆମର ଏ ଅନଶନକେ ଭଙ୍ଗ କରବା ଲାଗି ଆମକୁ ଇହାଦେ ଜୁସ୍ ପିଲେଇକିରି ଅନଶନକେ ଭାଙ୍ଗଲେ। ଆମେ ଆମ ତରଫରୁ ଆଉ ଗୋଟେ ଫେର୍ ବି ଦାବି ଦେଇଯାଇଛୁଁ, ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇଛୁଁ, ଯଦି ବି ଆପଣ ଯେନ୍ 2 ତାରିଖ ତକ ଆମକୁ ସମୟ ଦେଇଛନ୍, ଆମେ ଆମର ତରଫରୁ ଆପଣଙ୍କୁ ଆଉ 7 ଦିନ ସମୟ ଦେଉଛୁ। 9 ତାରିଖ ଭିତରେ ଯଦି କମିଟି ଯଦି ନାଇଁ ଭାଙ୍ଗଲା, ଆମେ 10 ତାରିଖରୁ ଆପଣଙ୍କୁ ବିଲକୁଲ ନାଇଁ ଜଣାଉ। ଆଉ 10 ତାରିଖ ଶ୍ୟାମ ମନ୍ଦିର ଭିତରେ ଏଖା ଫେର୍ ଆମର ଅନଶନକେ ଜାରି ରଖମୁ। ଏଥିର୍ଲାଗି ଆପଣ ଦାୟୀଦାର ହେବେ ବୋଲି ଆମେ ଜିଲ୍ଲା ପ୍ରଶାସନକେ ଆପଣମାନଙ୍କ ସାମ୍ନାରେ ବି କହିଦେଇଛୁଁ, ଇହାଦେ ବି ଆପଣମାନଙ୍କୁ କହିଦେଇକିରି ବର୍ତ୍ତମାନ ମାଧବ ବାବାଙ୍କର ଯେନ୍ ଫିକି ଦେଇଥିବା 2022ରୁ ପ୍ରତିମୂର୍ତ୍ତି, ସେଟାକେ ବି ଆମର ଗ୍ରିଭେନ୍ସ ଶୁଣିଲେ, ସେ ପ୍ରତିମୂର୍ତ୍ତି ଇହାଦେ ନେଇକିରି ଶ୍ୟାମ ମନ୍ଦିରରେ ରଖାଯିବା। ଆମର ଗାଁ ମା ସମସ୍ତଙ୍କର ଅଞ୍ଚଳବାସୀଙ୍କର ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିକିରି ନେଇକିରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ରଖିକିରି ଆମେ ଅନଶନକେ ଆଜି ଭଙ୍ଗ କରିଛୁ।
ନମସ୍କାର, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ और ଅଭିନନ୍ଦନ। ଆପଣମାନେ ଶୁଣୁଥିଲେ 2 ଦିନ, 3 ଦିନ, 4 ଦିନ ଆମେ ଲଗାତାର ଯେନ୍ ବରଗଡ଼ ଭଟଲି ଶ୍ୟାମ ମନ୍ଦିରର ବିବାଦ ଥିଲା, ଅନେକ ବିବାଦ ଘେରରେ ଆମେମାନେ ଯେନ୍ ଦେଖାଉଥିଲୁ ଶ୍ୟାମ ମନ୍ଦିର ବୋଲି, ତାର ଆଜିକା ଅନ୍ତ ଘଟିଛେ। ଆଜିକା ପ୍ରଶାସନ ଆଡ଼ୁ ଆଜିକା ଲୋକାଲ ତହସିଲଦାର, ଏସଡିପିଓ, ପୁଲିସ ପ୍ରଶାସନ ସମସ୍ତଙ୍କର ଆଗରେ ଆଜିକା ଯେନ୍ ବଜରଙ୍ଗ ଲାଲ ଅଗ୍ରୱାଲ ଆଜି ଯେନ୍ ଅନଶନରେ ବସିଥିଲେ, ଗାଁ ମାର ସମସ୍ତେ ବସିଥିଲେ, ତାଙ୍କୁ ଆଜି ପ୍ରତିଶ୍ରୁତି ଦିଆହେଲା ଯେ ଆଗାମୀ ସୋମବାର ମଙ୍ଗଳବାର ଦିନ ସେ ଗ୍ରିଭେନ୍ସରେ ସେ କଥାକେ ରଖା ହେବା ଆର୍ ଆପଣମାନେ ଆଜିକା ଅନଶନ ଭାଙ୍ଗୁନ ବୋଲି ଆଜିକା ତାଙ୍କୁ ଜୁସ୍ ପିଏଇ କରି ଆଜିକା ବଜରଙ୍ଗଲାଲ ଅଗ୍ରୱାଲକେ ଉଠା ହେଲା। ଲଗାତାର ଆମେ ଦେଖେ ହଉଥିଲୁ ଯେ ବାଦ ବିବାଦ ଯାହା ବି ଥାଉ, ଯେହେତୁ ଭଟଲି ଗୋଟେ ଧାର୍ମିକ ସ୍ଥଳ ହେ, ଲୋକର ମାନ୍ୟତା ହେ, ଯେହେତୁ ଦଧିବାମନ ମନ୍ଦିର ଆଜିକା ଭଟଲିରେ ଅଛେ, ଆଜି ଦ୍ୱିତୀୟ ମାନେ ଖାଟୁ ଶ୍ୟାମ ବୋଲି କୁହାଯାଏସି ଶ୍ୟାମ ବାବା ମନ୍ଦିର କି ଗୋଟେ ଆସ୍ଥାର ସ୍ଥଳୀ। ସେ ଆସ୍ଥାଟା ଲୋକମାନଙ୍କର ବଜାୟ ରହୁ, ଲୋକମାନଙ୍କର ବିଶ୍ୱାସଟା ବଜାୟ ରହୁ, ଇ ଜିନିଷ ଆମେ ଚ୍ୟାନେଲ ମାଧ୍ୟମରୁ ସବୁବେଳେ ଦେଖାଉଥିଲୁ ଯେ ବସିକି ସବୁ ଜିନିଷର ସମାଧାନ ହେସି। ଆଜି ସେ କମିଟି ବାଲେ ବି ବସୁନ୍, ପ୍ରଶାସନ ବି ବସୁନ୍ ଆଉ କଥାବାର୍ତ୍ତା ଲାଗୁନ୍ ବୋଲି ଆମେ ସବୁବେଳେ ନ୍ୟୁଜ ଦେଖାଉଥିଲୁ। ଆଜିକା ସେଥିର ଅନ୍ତ ଘଟିଛେ। ଆଗାମୀ ସୋମବାର ମଙ୍ଗଳବାର ଦିନ ଜଣା ପଡବା ଇତାର ସମାଧାନଟା କାଣା ହେଇଛେ। ସେଇ ବଜରଙ୍ଗ ଅଗ୍ରୱାଲ 5 ଦିନ ହେଲା ଆଜକା ବସିଥିଲେ, ଆଜିକା ସେ ଉଠିଛନ୍। ଆଉ ସେ ବି ଗୋଟେ କହିଛନ୍ ଯେ ଯଦି 7 ଦିନ ପରେ ଯଦି ଇତାର ସମାଧାନ ନାଇଁ ହୁଏ ବେଲେ ଫେର ସେ ରୋଡ ରାସ୍ତା ଜମା କରି କରି ସେ ମନ୍ଦିରରେ ଅନଶନରେ ବସବେ ଆଉ ଗାଁ ଲୋକେ ବି ବସବେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।